ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ 5 କି ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବିଜୟପାଲ। ଆଜି ଆମେ କହିବୁ ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଆଜି ଯେଉଁ ଜନ୍ମଦିନ, ଆଜି ଏଠି ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି ଏବଂ ଏଠି ହଜାର ହଜାର ଭକ୍ତମାନେ ଆଜି ରାମଚନ୍ଦ୍ରଙ୍କୁ, ମର୍ଯ୍ୟାଦା ପୁରୁଷଙ୍କୁ ଦର୍ଶନ ପାଇଁ ବହୁ ମାତ୍ରାର ଆଜି ଗହଳି ଲାଗିଛି। ଆମେ ସିଧାସଳଖ କହୁଛୁ, ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଯେଉଁ ଅଛନ୍ତି ରଘୁନାଥଙ୍କ ପୀଠ, ଆଜି ସେଇ ପୀଠରେ ରାମଚନ୍ଦ୍ରଙ୍କର ଜନ୍ମଦିନ ପାଳନ କରାଯାଉଛି ଏବଂ ହଜାର ହଜାର ଭକ୍ତଙ୍କର ଏଠି ସମାଗମ ମଧ୍ୟ ଦେଖିବାକୁ ମିଳୁଛି। ଅଧିକ ସୂଚନା ଜାଣିବା ପାଇଁ ଆମ ନୟାଗଡ଼ ଜିଲ୍ଲାର ପ୍ରତିନିଧି ପ୍ରମୋଦ ଫୋନ ଲାଇନରେ ଯୋଡ଼ି ରହିଛନ୍ତି। ପ୍ରମୋଦ, କଣ ରହିଛି, କଣ କହିବେ ସେ ବିଷୟରେ? ଆଉ ଯୋଉ ରହିଛି ଭକ୍ତମାନଙ୍କର ଯୋଉ ସମାଗମ ରଖିବାକୁ ମିଳୁଛି, କେତେ ଦୂର ସେଠି, କେତେ ଭକ୍ତଙ୍କର ସେଠି ସମାଗମ ରହିଛି, କଣ ରଖିବେ ପ୍ରତିକ୍ରିୟା ଦର୍ଶକଙ୍କ ପାଖରେ?
ବିଜୟପାଲ, ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି ରଘୁପତି ଯୋଗେଶ୍ୱର ମାଧବ କଂସାରୀ ଧନୁର୍ଜାତ କୋହରି ଜଗତ ପ୍ରାଣାଧୀପ କେଶବ। ବିଜୟପାଲ, ଇଏ ହେଉଛି ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକ, ଯିଏକି ସେକେଣ୍ଡ ଅଯୋଧ୍ୟା। ଇଏ ହେଉଛି ରଘୁନାଥ ପୀଠ। ଇଏ ହେଉଛି ରଘୁନାଥ ପୀଠ। ଏଇ ରଘୁନାଥ ପୀଠରେ ଆଜି ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଉତ୍ସବ ପାଳିତ ହେଉଛି, ଯାହାକି ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ମଧ୍ୟ ଦେଖିବାକୁ ମିଳିଛି।
ପ୍ରମୋଦ, ମୁଁ ସିଧାସଳଖ କହିବାକୁ ଚାହେଁ, ଏଇ ଯୋଉ 9 ଦିନ ଧରି ଯୋଉ ରାମନବମୀ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସେ ଯୋଉ ଦୂର ଦୂରାନ୍ତରରୁ ଆସିବେ ଶ୍ରଦ୍ଧାଳୁମାନେ, ତାଙ୍କ ପ୍ରତି ଯୋଉ ରହିଛି କଡ଼ା ସୁରକ୍ଷା, କିଛି ରହିଛି କି ସେଇ ମନ୍ଦିର ଭିତରେ କଡ଼ା ସୁରକ୍ଷା ଯେ ଭଗବାନଙ୍କୁ କେମିତି ଭକ୍ତମାନେ ସୁରକ୍ଷିତ ଭାବରେ ଦର୍ଶନ କରିବେ? କଣ କହିବେ, କଣ ରହିଛି କଡ଼ା ସୁରକ୍ଷା?
ଓଡ଼ିଶାରେ ବିଜୟପାଲ, ସାରା ଓଡ଼ିଶାରେ ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକ ଯେଉଁ ରଘୁନାଥ ପୀଠ, ଇଏ ପ୍ରସିଦ୍ଧ ସିଦ୍ଧପୀଠ ରହିଛି। ଏହି ସିଦ୍ଧପୀଠରେ ପ୍ରତ୍ୟେକ ବର୍ଷ ଏ ରାମ ଜନ୍ମ ପାଳନ ହୁଏ। ବର୍ତ୍ତମାନ ଆଜି ହେଉଛି ରାମ ଜନ୍ମ। ରାମ ଜନ୍ମଠାରୁ 9 ଦିନ ପର୍ଯ୍ୟନ୍ତ ଏ ପ୍ରଭୁ ଶ୍ରୀରାମଙ୍କର ଲୀଳା ଲାଗୁ ରହିବ, ଯାହାକି ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ମଧ୍ୟ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଛି ବିଜୟପାଲ।
ମୁଁ ସିଧାସଳଖ ପ୍ରତିକ୍ରିୟା ରଖିବାକୁ ଚାହେଁ ପ୍ରମୋଦ, ଯେ ପୋଲିସ ପ୍ରୋଟେକ୍ସନ କିଛି ଅଛି କି? ଯୋଉ 9 ଦିନ ଧରି ଯାତ୍ରା ହବ, ଲୋକ କେମିତି ସୁରକ୍ଷିତ ରହିବେ?
ନିଶ୍ଚିତ ଭାବରେ ବିଜୟପାଲ, ନିଶ୍ଚିତ ଭାବରେ ମୁଁ କହି ରଖେ, 9 ଦିନ ପର୍ଯ୍ୟନ୍ତ ଏ ଯାତ୍ରା ବହୁ ସଂଖ୍ୟାରେ ଜନସମାଗମ ଦେଖିବାକୁ ମଧ୍ୟ ମିଳିବ। କିନ୍ତୁ ୟାର ସୁରକ୍ଷା ପାଇଁ ଓଡ଼ଗାଁ ଆଦର୍ଶ ଥାନା ତରଫରୁ ପୋଲିସ ପ୍ରୋଟେକ୍ସନ ମଧ୍ୟ କରାଯାଇଛି।
ମନ୍ଦିରର ପୂଜା କମିଟି, ପ୍ରମୋଦ, ଏଇ ଯୋଉ ପୂଜା କମିଟି ଯୋଉ ଗଠନ କରାଯାଇଛି, ତାଙ୍କ ଦ୍ୱାରା ମନ୍ଦିର ଭିତରେ କେମିତି ସୁରକ୍ଷିତରେ ଭକ୍ତମାନେ ଆସିକି ପ୍ରଭୁଙ୍କୁ ଦର୍ଶନ କରିବେ ସୁରକ୍ଷିତ ଭାବରେ, ସେମିତି କିଛି କଡ଼ା ନିୟମ ରହିଛି କି?
ନିଶ୍ଚିତ ଭାବରେ ବିଜୟପାଲ, ସେବାୟତମାନଙ୍କର ସ୍ୱତନ୍ତ୍ର ଗୋଟେ କମିଟି ଅଛି। ସେବାୟତମାନେ ତାର ନୀତି କାନ୍ତି ରୀତିନୀତି ବିଧି ଅନୁସାରେ, ଶାସ୍ତ୍ରଗତ ନିୟମ ଅନୁସାରେ, ଯାହା ତାର ଭଗବାନଙ୍କର ଯାହା ବିଧି ରହିଛି, ପ୍ରଭୁ ଶ୍ରୀରାମଙ୍କର ଯାହା ବିଧି ରହିଛି, ତାକୁ ଉପସ୍ଥାପନ କରାଯାଉଛି, ତାକୁ କାର୍ଯ୍ୟକାରୀ କରାଯାଉଛି। ଆଉ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଭଲ ରହିଛି।
ଧନ୍ୟବାଦ ପ୍ରମୋଦ, ଏତେ ସୂଚନା ଦେଇଥିବାରୁ ଆମ ଓଡ଼ିଶା ନ୍ୟୁଜ୍ 5 ପରିବାର ତରଫରୁ ମୁଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବି। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ 9 ଦିନ ଧରି ଯୋଉ ରାମନବମୀ, ଓଡ଼ଗାଁରେ ଯୋଉ 9 ଦିନ ଧରି ରାମନବମୀ ଅନୁଷ୍ଠିତ ହେବାକୁ ଯାଉଛି, ଯୋଉ ଯାତ୍ରା ସେଠି ଯୋଉ 9 ଦିନ ଯାକ ଯୋଉ ଯାତ୍ରା ହଉଛି, ବର୍ତ୍ତମାନ ହବାକୁ ମଧ୍ୟ ଆଜି ରାମ ଜନ୍ମ ଆଜିଠୁ ଆରମ୍ଭ ହେଇସାରିଛି ଯାତ୍ରା। କିନ୍ତୁ ଏଇ ଯୋଉ ଯାତ୍ରାକୁ ରହିଛି ପୁଲିସର ମଧ୍ୟ କଡ଼ା ସୁରକ୍ଷା ରହିଛି, ମନ୍ଦିର କମିଟିର ମଧ୍ୟ ସୁରକ୍ଷିତ ରହିଛି। ଭକ୍ତମାନେ ଏଠିକି ଆସିବେ, ବହୁ ପୁଲିସର ମଧ୍ୟ କଡ଼ା ସୁରକ୍ଷା ରହିଛି। କେମିତି ଶାନ୍ତି ଶୃଙ୍ଖଳା ସହ ଏଠି ଭଗବାନଙ୍କୁ ଦର୍ଶନ କରି ଭକ୍ତ ନିଜ ନିଜ ଘରକୁ ଯିବେ, ତାର ମଧ୍ୟ ରହିଛି। ଯୋଉ ଯାତ୍ରା ଏଠି କହିବାକୁ ଗଲେ ଯୋଉ ଯାତ୍ରା ହଉଛି ରାମନବମୀ ପ୍ରସିଦ୍ଧ ଓଡ଼ିଶାର କୋଣ ଅନୁକୋଣରେ ଜାଣିଛନ୍ତି, ଓଡ଼ଗାଁ ହଉଛି ଗୋଟେ ଦ୍ୱିତୀୟ ଅଯୋଧ୍ୟା ବୋଲି କୁହାଯାଇ ପାରିବ ବି। କିନ୍ତୁ ଏଠି ଯୋଉ ରାମ ଜନ୍ମ ଆଜି ଯୋଉ ଅନୁଷ୍ଠିତ ହେବାକୁ ଯାଉଛି, ଆଜିଠୁ ଯୋଉ ଯାତ୍ରା ହେବାକୁ ଯାଉଛି, ଏତେ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପ୍ରମୋଦ। ପ୍ରମୋଦ, ଆମ ଓଡ଼ିଶା ନ୍ୟୁଜ୍ 5 କି ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯେତେବେଳେ ଆପଣ ଆମକୁ ଅଧିକ ପ୍ରତିକ୍ରିୟା ରଖିଥିଲେ ଏବଂ ରଖିଛନ୍ତି ମଧ୍ୟ ଏବଂ ଦର୍ଶକଙ୍କ ପାଖରେ ଯୋଉ ପ୍ରତିକ୍ରିୟା ରଖିଥିଲେ, ମୁଁ ପ୍ରଥମେ ଓଡ଼ିଶା ନ୍ୟୁଜ୍ 5 ପରିବାର ତରଫରୁ ଆପଣଙ୍କୁ ଶୁଭେଚ୍ଛା ଏବଂ ମୁଁ ଶୁଭକାମନା ଜଣାଉଛି ଏବଂ ଧନ୍ୟବାଦ।